ଶୁଣୁଥିଲେ ଯେଉଁପରି ଭାବରେ ସାମ୍ନାକୁ ଆସିଛି ପ୍ରତିକ୍ରିୟା, ସିଧାସଳଖ ସୌମ୍ୟଙ୍କ ମା ଅଭିଯୋଗ ଆଣିଛନ୍ତି ଏବଂ ଅନ୍ୟପକ୍ଷରେ ତାଙ୍କ ଜେଜେମା ମଧ୍ୟ କହୁଛନ୍ତି କି ଏଥିରେ ଉପଯୁକ୍ତ ନ୍ୟାୟ ସେମାନଙ୍କୁ ଆବଶ୍ୟକତା ରହିଛି। ଏ ଭିଡ଼ ହତ୍ୟା ଯେମିତି ଭାବରେ ସଂଘଟିତ ହେଲା, ସେ ନେଇକି ପ୍ରକୃତରେ ପ୍ରଶ୍ନ ଉଠୁଛି କି କିଏ କହୁଛି ସତ। ଅଭିଯୋଗକାରିଣୀ ଗୋଟେ କଥା କହୁଛନ୍ତି, ଅନ୍ୟପକ୍ଷରେ ସାଙ୍ଗ ଯିଏ ଓମ୍ ଅଛନ୍ତି ତାଙ୍କ କହିବା କଥା କିଛି ଭିନ୍ନ। ଅଭିଯୋଗକାରିଣୀଙ୍କ କହିବା କଥା କି ସ୍କୁଟିରେ ଯିବାବେଳେ ତାଙ୍କୁ କମେଣ୍ଟ ମରାଯାଇଥିଲା, ଓଭରଟେକ୍ କରି ପଛକୁ ଆସି ଧକ୍କା ବି ଦେଲେ, ଗାଡ଼ିରୁ ପଡ଼ିବା ପରେ ମାଡ଼ ମାରିଲେ, ରାସ୍ତାରେ ଡ୍ରେସ୍ ଚିରି ମୁଣ୍ଡକୁ ବାଡ଼େଇ ଦେଲେ, ଅପହରଣ ପାଇଁ ବି ଚେଷ୍ଟା କରୁଥିଲେ ଦୁଇ ଜଣ ଯୁବକ ବୋଲି ଅଭିଯୋଗକାରିଣୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକ ଆସିବାରୁ ସେମାନେ ବଞ୍ଚିଗଲେ, ଗାଁ ଲୋକ ବଞ୍ଚାଇଛନ୍ତି, ସେମାନଙ୍କୁ ଗିରଫ କରାଯାଉ ନାହିଁ, କରା ନଯାଉ ବୋଲି ଅଭିଯୋଗକାରିଣୀ କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଓମ୍ଙ୍କର ପ୍ରତିକ୍ରିୟା ହସ୍ତଗତ ହେଲା, ଓମ୍ ସୌମ୍ୟଙ୍କ ସହିତ ସେଦିନ ଘଟଣାସ୍ଥଳରେ ଥିଲେ, ଯିଏକି ପୋଲିସ ଆଗରେ ବୟାନ ରଖିସାରିଛନ୍ତି। ତା ପରବର୍ତ୍ତୀ ସମୟରେ ମିଡିଆ ଆଗରେ ଯେତେବେଳେ ବୟାନ ରଖିଲେ, ସେ ସିଧାସଳଖ କହିଲେ କି ଯୁବତୀମାନେ ମିଡିଆ ଆଗରେ ମିଛ କହୁଛନ୍ତି, ଦୁଷ୍କର୍ମ ଉଦ୍ୟମ କରାଯାଇ ନାହିଁ। ଏକଥାକୁ ସ୍ପଷ୍ଟ ଭାବରେ କହିଲେ ଓମ୍। ସୌମ୍ୟ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିନଥିଲେ, କିନ୍ତୁ ଏକଥା ବି କହିଲେ କି ସୌମ୍ୟକୁ ହଠାତ୍ ସେ ପୋଲ ଉପରେ ବାତ ମାରିଥିଲା, ଫିଡ୍ସ ମାରିଥିଲା, ଯାହାଫଳରେ ସେ ଯୁବତୀଙ୍କ ଉପରେ ଝାମ୍ପି ପଡ଼ିଲେ। ଗାଁ ଲୋକ କିଛି ନ ବୁଝି ସୌମ୍ୟଙ୍କୁ ମାଡ଼ ମାରିଥିଲେ ଏବଂ କେବଳ ଯେ ସେ ଯୁବତୀଙ୍କୁ ମାଡ଼ ମାରିଥିଲେ ତା ନୁହେଁ, ସୌମ୍ୟ ସେହି ସମୟରେ ଓମ୍ଙ୍କ ଉପରେ ମଧ୍ୟ ମାଡ଼ ମାରିଥିଲେ, ଓମ୍କୁ ମଧ୍ୟ କିଛି ମାଡ଼ ମାରିଛନ୍ତି। କିନ୍ତୁ ତାପରେ ଗ୍ରାମବାସୀ ଯେତେବେଳେ ଏକତ୍ରିତ ହୋଇଗଲେ, ରୁଣ୍ଡ ହୋଇଗଲେ, ସେମାନେ କିଛି ନ ବୁଝି କେବଳ ସୌମ୍ୟଙ୍କୁ ମାଡ଼ ମାରିବାରେ ବ୍ୟସ୍ତ ରହିଲେ। ପୋଲିସ ଉପସ୍ଥିତିରେ ତାଙ୍କ ସାଙ୍ଗ ସୌମ୍ୟଙ୍କୁ ପିଟାଗଲା। ଘଟଣାର 15 ମିନିଟ୍ ପରେ ସେ ସ୍ଥାନରେ ପିସିଆର ଭ୍ୟାନ୍ ପହଞ୍ଚିଲା ଏବଂ ପିସିଆର ଭ୍ୟାନ୍ ପହଞ୍ଚିଲା ପରେ ବି ଏ ଘଟଣା ସେଇଠି ବନ୍ଦ ହେଲା ନାହିଁ। ଅନ୍ୟପକ୍ଷରେ ଏସ୍ଆଇ ସାଦା ପୋଷାକରେ ଉପସ୍ଥିତ ରହିଲେ ବି ଲୋକମାନଙ୍କ ଆକ୍ରୋଶର ଶିକାର ହୋଇ ଚାଲିଲେ। ଓ
ହେଇ ହେଇ କହିଲେ ମତେ, କହିକି ମତେ ଓଭରଟେକ୍ ମାରି ଗଲେ। ଏଠି 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି। ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ, ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା। ସ୍କୁଟି ଯେମିତି ଗଲେ, ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶିଯାଇଛି, ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସେ ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ, ହୁଏତ ମୁଁ ଆଜି ନଥାନ୍ତି।
ତ ସେଇଠୁ ଯେତେବେଳେ ମୁଁ ମନି ପର୍ସ ପାଇଁକା ଗାଡ଼ିଟା ବୁଲେଇଛି, ତ ଗାଡ଼ିଟା ବୁଲେଇଲା ଭିତରେ ସେ କ'ଣ ହେଇଛି ନା, ମୋତେ ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା, ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯେଉଁ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା। ତ ଗାଡ଼ିଟା ଯେତେବେଳେ ପିଟିଗଲା, ତଳେ ପଡ଼ିଗଲା। ତ ସେ ତଣ୍ଟିଟାକୁ ମୁଁ ଯେତେବେଳେ ଧରିଛି, ତ ମୁଁ ଯେତେବେଳେ ତଣ୍ଟିଟାକୁ ଛଡ଼େଇଲି, ସେ ଛାଡ଼ିଦେଲା ପରେ ସେ ଝିଅଙ୍କ ଉପରକୁ ଆଟାକ୍ କଲା। ଝିଅଙ୍କ ଉପରକୁ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି, ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରିକି ମା ଭଉଣୀକି ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳକୁ ଯାଇକି ମୁଁ ତାକୁ ମାନେ ଭିଡ଼ାଭିଡ଼ି କରିଛି। ଭିଡ଼ାଭିଡ଼ି କଲା ଭିତରେ ସେ ସେଠୁ ମୋତେ ବି ଆଟାକ୍ କଲେ, ମୋତେ ବି ବାଡ଼ିଆ ବାଡ଼ି କଲେ। ସେଠୁ ମୋ ଆଖି ଗୋଟେ ଯେତେବେଳେ ମାଇଲେ, ସେଠୁ ମୋ ଆଖିଟାକୁ ଏମିତି ମକାଚି, ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେତେବେଳେ ଝିଅକୁ ଆଟାକ୍ କଲେ, ସେତେବେଳେ ସେଠି ଯେଉଁ ଚାରି ପାଞ୍ଚ ଜଣ ଗାଁ ଲୋକ ଥିଲେ, ସେ ଗାଁ ଲୋକ କ'ଣ କଲେ ନା, ତାଙ୍କୁ ସେଠୁ ବାଡ଼ିଆ ବାଡ଼ି ଠେଲା ଠେଲି କଲେ। ସେ ସେଠୁ କ'ଣ କଲେ, ମାନେ ଡେଇଁ ପଡ଼ିଲେ ସେପଟକୁ, ରୋଡ଼ ସେପଟକୁ ଡେଇଁ ପଡ଼ିକି ବିଲେ ବିଲେ ସେଠୁ ଦୌଡ଼ା ଦୌଡ଼ି କରିଦେଲେ।
ଲୋକ ଯିବା ଆସିବା କରୁଥିଲେ, ସେଇ ଲୋକଙ୍କ ଯୋଗୁଁ ତ ଆମେ ସୁନସାନ ରାସ୍ତା ଥାନ୍ତା ତ ସେମିତି ମାରିଦେଇଥାନ୍ତା। ଆଇଦର ମୋ ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି। ତାକୁ ମତେ କହିଲେ, ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି। ତାକୁ କହୁଛି, ଏ ଉଠା, ତାକୁ ରୁମକୁ ନେଇକି ଚାଲ।
ନା, ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡ଼ିଆ ବାଡ଼ି କଲା କ'ଣ ପାଇଁ? କ'ଣ ପାଇଁ ବାଡ଼ିଆ ବାଡ଼ି କରୁଛି? କିନ୍ତୁ ଆଟେମ୍ପ୍ଟ ଟୁ ରେପ୍ ମାନେ ଏତେ ବାଟ ଯାଇନି। ନାଇଁ, ରେପ୍ ଯାକେ ଯାଇନି ରେପ୍।
ଆଜ୍ଞା, ଆଉ ଗୋଟେ କଥା କହୁଥିଲେ।
ତାକୁ ବାଡ଼ିଆ ବାଡ଼ି କଲେ ଯେତେବେଳେ ସେ ଦୌଡ଼ିଲା।
ଓକେ, ସୌମ୍ୟ କୋଉଠି କହିଲେ ଆପଣଙ୍କୁ ଯେ ଝିଅକୁ ଉଠେଇକି ନ୍ୟୁ ରୁମକୁ ନେଇକି ଚାଲ?
ନା, ଏଇଟା ମିଛ କଥା, ଏଇଟା କାହିଁ ସେ ମୋତେ କହିନି।
ତାମାନେ କଣ ଝିଅ ଗୁଡ଼ା ମିଛ କହୁଛନ୍ତି?
ଆଜ୍ଞା, ଝିଅ ଗୁଡ଼ା ମିଛ କଥା କହୁଥିବେ, କାରଣ ମୁଁ ସେଠି ଶୁଣିବା ଅବସ୍ଥାରେ କିଛି ବି ସେମିତି କିଛି କଥା କହିନାହାନ୍ତି। ଖାଲି ପାଗଳ ବାଗିଆ ସୋଦାଦି କରୁଥିଲେ ଆଉ ବାଡ଼ଉଥିଲେ, ଏତିକି କଥା।
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଯଦି ଏଇ କେସ୍କୁ ଯଦି କହିବେ ଲୋକମାନେ, ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ୍ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ, ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ।
ପିସିଆର ସାମ୍ନାରେ ପୁଣି ପାହାର ବାସି ଚାଲିଛି। ତ ପିସିଆର ସାମ୍ନାରେ ଯେତେବେଳେ ପୁଣି ପାହାର ବାସି ଚାଲିଥିଲା, ସେତେବେଳକୁ କ'ଣ ହେଇଛି ନା, ପିସିଆର ଦୁଇ ଜଣ ଥିଲେ। ତ ତାପରେ ସେଠୁ ପୁଣି ତାଙ୍କର ମେନ୍ ଯିଏ ଏସ୍ଆଇ ଯିଏ, ସିଏ ବି ଆସିକି ପହଞ୍ଚିଲେ। ତଥାପି ସେଠି ମାନେ ସେ ଏସ୍ଆଇ ଅଛନ୍ତି, ଏସ୍ଆଇ ମାନେ ସେଠି ଥିବା ଇଏରେ ବି ତାକୁ ସେ ବାଉଁଶରେ ବାଡ଼ିଆ ବାଡ଼ି କରିଛନ୍ତି।
ଭିଡ଼ ହତ୍ୟା ଘଟଣା ଯେମିତି ଭାବରେ ସାମ୍ନାକୁ ଆସିଲା, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ପୂର୍ବରୁ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିଲା, ଅପରାଧୀ ଧରା ପଡ଼ୁନଥିଲେ, ଏବେ ସବୁ କେସ୍ରେ ଅପରାଧୀ ଧରା ପଡ଼ୁଛନ୍ତି। ନିର୍ଦ୍ଦିଷ୍ଟ ସମୟ ଭିତରେ ଅପରାଧୀଙ୍କୁ ଧରାଯାଇ ଦଣ୍ଡିତ କରି ସରକାର ରାଜଧର୍ମ ପାଳନ କରୁଛନ୍ତି। ବିଜେପି ସରକାର କାହାରି ଚେହେରା ଦେଖୁନି, ଯେତେ ପ୍ରଭାବଶାଳୀ ହେଲେ ବି କାହାକୁ ଛଡ଼ାଯିବନି ବୋଲି ସେ କହିଛନ୍ତି। ରାଜନୈତିକ ଚେର ଯେତେ ତଳକୁ ଯାଇଥିଲେ ବି ଆଇନ ତା ବାଟରେ ଯିବ, ଅପରାଧୀ ଦଣ୍ଡିତ ହେବେ। ବିରୋଧୀଙ୍କ ଧର୍ମ ସବୁଦିନ ଅଭିଯୋଗ କରିବେ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଇଏ ଯେତେ ସମସ୍ୟା ଆଜି ଆମେ ଦେଖୁଛୁ, ଏ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନିଷ୍ଠାର ସହିତ ଉଦ୍ୟମ କରୁଛି। ସେଇମାନେ ଅଭିଯୋଗ କରୁଛନ୍ତି ଯେଉଁମାନଙ୍କ ସମୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା, ଅପରାଧୀ ଧରା ପଡ଼ୁନଥିଲେ। ଗୁଡ଼ିଏ ନାରୀ ନିର୍ଯାତନା କେସ୍ରେ ଅପରାଧୀ ଧରା ପଡ଼ିଲେ ବିଜୁ ଜନତା ଦଳର 24-25 ବର୍ଷ ଶାସନ ଭିତରେ। ଆଜି ଯେଉଁଠି ବି ଅପରାଧ ହେଉଛି, ଗୋଟେ ଅପରାଧ ମୋତେ କହିଦିଅନ୍ତୁ ଯେଉଁ ଅପରାଧରେ ଅପରାଧୀ ଧରା ପଡ଼ିନାହିଁ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଚାରକୁ ସମାପ୍ତ କରିକିରି ଅପରାଧୀ ଦଣ୍ଡିତ ମଧ୍ୟ ହେଉଛି। ଏହାକୁ କହନ୍ତି ରାଜଧର୍ମ। ଇଏ ରାଜଧର୍ମ ପାଳନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କାହାରି ଚେହେରା ଦେଖିବ ନାହିଁ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯେତେ ରାଜନୀତିକ ଚେର ତାର ତଳକୁ ଯାଇଥାଉ, ଆଇନ ତା ବାଟରେ ଯିବ, ଅପରାଧୀ ଦଣ୍ଡିତ ହେବ।
ଏ ଘଟଣା ନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସହଯୋଗୀ ଦେବାଶିଷ ମଧ୍ୟ ଆମ ସହିତ ଅଛନ୍ତି। ଦେବାଶିଷ, କାଲି ତୁମ୍ବି ତୋଫାନ ଘଟିଲା, ଆଜି ବି ବହୁତ ଗୁଡ଼ିଏ ପ୍ରତିକ୍ରିୟା ଆସିଲାଣି। କଣ କେମିତି ବର୍ତ୍ତମାନ ସେ ସ୍ଥାନର ପରିବେଶ ଆପଣ ଦେଖୁଛନ୍ତି? ଗାଁ ଲୋକଙ୍କ ଭିତରେ ସ୍ଥିତି କେମିତି ଦେଖୁଛନ୍ତି? ପରିବାର ଲୋକଙ୍କ ଅଭିଯୋଗ କଣ ରହୁଛି?
ହଁ, ଦେଖନ୍ତୁ ବନ୍ଦିତା, ମୁଁ କ୍ୟାମେରା ପର୍ସନ ମାନସଙ୍କୁ କହିବି, ଗାଁ ପୁରା ସମ୍ପୂର୍ଣ୍ଣ ସୁନସାନ ଅଛି। ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଅଛୁ ଏବଂ ଦେଖିପାରୁଥିବେ ଯାହା ପରିବେଶ, ସୌମ୍ୟଙ୍କ ନିଧନ ପରେ ପୁରା ଗାଁ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ଏଭଳି ଏକ ଘଟଣା ଘଟିବ କେହି କେବେ ଆଶା କରିପାରିନଥିଲେ, କେହି କେବେ କଳନା କରିନଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସୌମ୍ୟ ଗୋଟେ ଉତ୍ତମ ସ୍ୱଭାବର ପିଲା ଥିଲେ, ସବୁବେଳେ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା କରୁଥିଲେ। ଏଭଳି ବ୍ୟବହାରକୁ ସମସ୍ତେ ମଧ୍ୟ ନାପସନ୍ଦ କରିଛନ୍ତି। କେହି ସ୍ୱୀକାର କରିପାରୁନାହାନ୍ତି ଯେ ତାଙ୍କ ସହିତ ଏଭଳି ଘଟଣା ଘଟିଛି ଏବଂ ତାଙ୍କୁ ମାରି ମାରି ସମ୍ପୂର୍ଣ୍ଣ ଭାବରେ ଜୀବନରୁ ମାରି ଦିଆଯାଇଛି। ତାକୁ ନେଇ ସମସ୍ତେ ଗୋଟେ ପ୍ରକାର ବ୍ୟସ୍ତ ବିବ୍ରତ ଅଛନ୍ତି। ଏବଂ ଏତିକି ବେଳେ ତାଙ୍କ ସହିତ ଯିଏ ଥିଲେ ଓମ୍ ପ୍ରକାଶ, ତାଙ୍କ ସାଙ୍ଗ ଯେତେବେଳେ ଥିଲେ, ସିଏ ଯାହା ବୟାନ ଦେଇଛନ୍ତି, ଯୁବତୀମାନଙ୍କ ବୟାନ ଏବଂ ଓମ୍ଙ୍କ ବୟାନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କଥା ଦର୍ଶାଉଛି। ଗୋଟିଏ ପଟେ ଯୁବତୀମାନେ ତାଙ୍କୁ ଅସଦାଚରଣ ହେଇଥିବା କଥା କହୁଥିବା ବେଳେ ଓମ୍ କହିଛନ୍ତି ଯେତେବେଳେ ତାଙ୍କୁ ବାତ ମାଇଲା ଭଳି କିଛି ସିମ୍ପଟମ୍ସ ଆସିଲା ଏବଂ ସେ ଓମ୍ଙ୍କ ବେକକୁ ଧରିଦେଲେ, ସେତେବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଯୁବତୀଙ୍କ ଗାଡ଼ିରେ ଯାଇକି ଧକ୍କା ଦେଲା ଏବଂ ସେତେବେଳେ ସେମାନେ ପଡ଼ିଗଲେ ତଳେ। ହଠାତ୍ ସେତିକି ବେଳେ ସୌମ୍ୟ ଉଠିଯାଇ ଯୁବତୀଙ୍କ ଉପରକୁ ମାରିଥିଲେ, ମୁହଁକୁ ମାରିଥିଲେ ଏବଂ ମୁଣ୍ଡକୁ ମାରିଥିଲେ। କିନ୍ତୁ ଡ୍ରେସ୍ ଚିରିବା କଥା ବା ଯେଉଁ କୁହାଯାଉଛି ସେଠି ଯେ ଆଟେମ୍ପ୍ଟ ଟୁ ରେପ୍ କରିବା କଥା, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ ବୋଲି କହୁଛନ୍ତି। ସେତିକି ବେଳେ ଯେଉଁ ଯୁବତୀଙ୍କୁ ସେ ମାରିଥିଲେ, ବାଡ଼େଇଥିଲେ, ସେତିକି ବେଳେ ହଠାତ୍ ସେ ଚିତ୍କାର କରିଥିଲେ, ବଞ୍ଚାଅ ବଞ୍ଚାଅ ବୋଲି କହିଥିଲେ। ତ ଯେଉଁ ଲୋକମାନେ ଥିଲେ ହଠାତ୍ ଦୌଡ଼ି ଆସିଥିଲେ ଏବଂ ଉତ୍ତ୍ୟକ୍ତ ଲୋକ ସୌମ୍ୟଙ୍କୁ ବାଡ଼େଇବା ଆରମ୍ଭ କରିଥିଲେ। ତ ପାଖାପାଖି 15 ମିନିଟ୍ ଖଣ୍ଡେ ଲୋକମାନେ ତାଙ୍କୁ ବାଡ଼େଇବା ପରେ ପୋଲିସ PCR ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ PCRରେ ସେତେବେଳେ ମାତ୍ର 3 ଜଣ ପୋଲିସ ଅଧିକାରୀ ଥିଲେ ଏବଂ ସାଧା ପୋଷାକରେ ଜଣେ ସବ୍ ଇନ୍ସପେକ୍ଟର ଥିଲେ। କିନ୍ତୁ ସବ୍ ଇନ୍ସପେକ୍ଟର ଯେତେବେଳେ ସେମାନଙ୍କୁ ଅଟକାଇଥିଲେ ଯେ ଏଭଳି ଆଇନକୁ ହାତକୁ ନିଅନ୍ତୁ ନାହିଁ, କିନ୍ତୁ ସେ ଲୋକ ଉତ୍ତ୍ୟକ୍ତ ଲୋକ ମାନିନଥିଲେ ଏବଂ ଅନ୍ୟ ଯେଉଁ ପୋଲିସ ମାନେ ଡ୍ରେସ୍ରେ ବର୍ଦ୍ଦିରେ ଥିଲେ ସେମାନେ ମଧ୍ୟ ଅଟକାଇବାକୁ ଚେଷ୍ଟା କରିନଥିଲେ ଏବଂ ପାଖାପାଖି 45 ମିନିଟ୍ ଧରି ସେମାନେ ସୌମ୍ୟ ଯେତେବେଳେ ଦୌଡ଼ି ଯାଇଥିଲେ ସେ ବିଲ ଭିତରକୁ ଏବଂ ତା ବିଲ ଭିତରେ ସେମାନେ ପଶି ସୌମ୍ୟଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ କାବୁ କରିପାରିନଥିଲେ, ସେ ଛଟପଟ ହୋଇଥିଲେ। ସେହି ସମୟରେ ତାଙ୍କୁ ଗୋଟେ ବାଉଁଶରେ ବାନ୍ଧି ତାଙ୍କୁ ଅତର୍କିତ ଭାବରେ ବାଡ଼େଇବା ଆରମ୍ଭ କରିଥିଲେ ଏବଂ ପାଖାପାଖି 60ରୁ 70 ଜଣ ଲୋକ ସେଠି ଉପସ୍ଥିତ ଥିଲେ। 10ରୁ 12 ଜଣ ଲୋକ ଅତି ନିର୍ମମ ଭାବରେ, ଅତି ନୃଶଂସ ଭାବରେ ଆମେ କହିପାରିବା ପିଟି ଚାଲିଥିଲେ ଏବଂ ସେ ଯେତେ କାନ୍ଦ ବୋବାଳି ଏବଂ ଛାଡ଼ିଦେବା ପାଇଁ କହିଲେ ମଧ୍ୟ କେହି ଶୁଣିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଓମ୍କୁ ଯେତେବେଳେ ଆକ୍ରମଣ କରିବା ପାଇଁ ଆସିଥିଲେ, ସେତେବେଳେ ଲୋକମାନେ ମଧ୍ୟ ତାଙ୍କୁ କହିଥିଲେ ଯେ ଓମ୍ଙ୍କର କୌଣସି ପ୍ରକାର ସେଠି ଥିବା ଉପସ୍ଥିତ କିଛି ଲୋକ କହିଥିଲେ ଯେ ତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ଛାଡ଼ି ଦିଅନ୍ତୁ ଏବଂ ସେ ଦୈବାତ ସେଠାରୁ ବଞ୍ଚିକି ପଳେଇ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ କାବୁ କରି ନେଇ ଥାନାରେ ଅଟକ ରଖିଥିଲା। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଏଇ ଯୁବତୀମାନେ ଅଭିଯୋଗ ଆଣୁଛନ୍ତି ଯେ ସୌମ୍ୟ ସେଠି ସେମାନଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିଲେ, ତାଙ୍କ ଡ୍ରେସ୍ ଚିରିଥିଲେ। କିନ୍ତୁ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଓମ୍ ଖଣ୍ଡନ କରୁଛନ୍ତି।
ବିଲକୁଲ, ଏଇ ଯୋଉ ଭିନ୍ନ ଭିନ୍ନ ମତ ବର୍ତ୍ତମାନ ଦେବାଶିଷ ସାମ୍ନାକୁ ଆସିଲାଣି, ଏଇ ଯୋଉ ପ୍ରତିକ୍ରିୟା ମାଧ୍ୟମରେ ପ୍ରକୃତରେ ସତ କିଏ କହୁଛି?
ଏବଂ
ଓମ୍ ସତ କହୁଛନ୍ତି ନା ପୀଡ଼ିତା ଯିଏ ଅଭିଯୁକ୍ତ ଯିଏ ଅଛନ୍ତି, କ୍ଷମା କରିବେ, ଯେ ପୀଡ଼ିତା ଅଛନ୍ତି ସେ ମହିଳା ଜଣକ, ସେ ଯୁବତୀ ଜଣକ ସତ କହୁଛନ୍ତି? ପ୍ରକୃତରେ ସତ କିଏ କହୁଛି? ପୋଲିସ ଉପଯୁକ୍ତ ତଦନ୍ତ କଲା ପରେ ହୁଏତ ସତ ସାମ୍ନାକୁ ଆସିବ। ବର୍ତ୍ତମାନ ତ ଏଇ 5 ଜଣଙ୍କୁ ଗିରଫ କରି ଜେଲକୁ ପଠାଯାଇ ସାରିଛି। ପରବର୍ତ୍ତୀ ସମୟରେ ହୁଏତ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଧନ୍ୟବାଦ ଦେବାଶିଷ, ଖବର ଉପରେ ନଜର ରଖିଥାନ୍ତୁ।